ଗାଇସ୍, ମା ଆସିଛି ନେବା ପାଇଁ। ଆଗୁଆ କହିଲା, ମୁଁ ଆଗୁଆ ଦବେଇ ଦେବି। ସେଇଠି ମାମା ନେଇକି ପଳେଇଲା, ଏ ନେଇକି ପଳେଇଲା। Hey guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ଆମେ ବନେଇବା ଅଣ୍ଡା ତଡ଼କା, ଏଗ୍ ତଡ଼କା ରେସିପି। ଭାଉଜ ମୁଁ ବନେଇବୁ ଅଣ୍ଡା ତଡ଼କା ଆଉ ବହୁତ ମଜା କରିବା, ଏନ୍ଜୟ କରିବା। ଅଣ୍ଡା ତଡ଼କା ତ ମୋର ଫେଭରେଟ୍। ଆପଣମାନଙ୍କ ଯଦି ଫେଭରେଟ୍, ଆପଣମାନେ କମେଣ୍ଟ କରନ୍ତୁ ଆଉ ଆପଣମାନେ ଘରେ ମଧ୍ୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଜାଣିଥିବେ ତ, ଏଗ୍ ତଡ଼କା ବହୁତ ଫେଭରେଟ୍ ସମସ୍ତଙ୍କର ଆଉ ରୋଟିରେ ଖାଇବା ବହୁତ ଭଲ। ଗାଇଜ୍, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଫୁଲ୍ ଏନ୍ଜୟ କରିବା ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଏବେ ଆମେ ଷ୍ଟାର୍ଟ କରିବା ଅଣ୍ଡା ତଡ଼କା, ଏଗ୍ ତଡ଼କା ରେସିପି। ଆପଣମାନଙ୍କୁ ଦେଖାଉଛି ଟୋଟାଲ୍ କ'ଣ କ'ଣ ସବୁ ପଡ଼େ। ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ ଆଉ ବହୁତ ବଢ଼ିଆ ଲାଗେ। ମୋର ଫେଭରେଟ୍। ଆପଣମାନଙ୍କର ଯଦି ଫେଭରେଟ୍, ତାହେଲେ କମେଣ୍ଟ କରିବେ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ମୋଟିଭେଟ୍ କରେ ଆଉ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ କମେଣ୍ଟ କରନ୍ତୁ। ଭାଉଜ ମୁଁ ବନେଇବୁ ଆଉ ଭାଉଜଙ୍କର ଫେଭରେଟ୍ ଆଉ ମୋରି ଫେଭରେଟ୍, ଦୁଇ ଜଣ ଇକ୍ୱାଲ୍ ହେଇଯିବ, ପୁରା ଫେଭରେଟ୍ ଧମାଲ। ଗାଇଜ୍, ଏବେ ଆପଣମାନଙ୍କୁ ଦେଖାଉଛି ଅଣ୍ଡା ତଡ଼କାରେ କ'ଣ କ'ଣ ସବୁ ପଡ଼େ। ଗାଇଜ୍, ଟମାଟୋ କଟା ଆଉ କଞ୍ଚା ଲଙ୍କା, ରସୁଣ ଛେଚା, ଅଦା ଛେଚା ଆଉ ପିଆଜ ଆଉ ଏଇଟା ଆମର ବିଦେଶୀ ଅଣ୍ଡା। ତିନିଟା ବିଦେଶୀ ଅଣ୍ଡା ରଖିଛୁ, ଯେହେତୁ ତିନିଟା ହେଲେ କ୍ୱାଣ୍ଟିଟି ଭଲ ହେବ, ଅଧିକା ହେବ। ଆଉ ଭାଉଜ ସବୁ ରେଡ଼ି କରିଦେଇଛନ୍ତି। ଏବେ ଆମେ ଯିବା ସବୁ ବନେଇବା ପାଇଁ, ସବୁ ଜିନିଷ ନେଇକି ବନେଇବାକୁ ଯିବା। ଏବେ ଆମେ ଆସିଯାଇଛୁ ରୋଷେଇ ଘରକୁ ଆଉ ଆପଣମାନଙ୍କୁ ଦେଖାଉଛି ତଡ଼କା ଆମେ ଆଗରୁ ସିଝେଇକି ରଖିଦେଇଛୁ। ତଡ଼କା ସିଝି ଯାଇଛି। ଆଉ ଆପଣମାନେ ମନେ ରଖନ୍ତୁ, ତଡ଼କାକୁ ବେଶୀ ସିଝେଇବେନି, ଯେହେତୁ ସିଝେଇ ଦେଲେ ବେଶୀ ସେ ବହୁତ ଫିଟିଯିବ। ଆଉ ଆପଣ ହାଲକା ସିଝେଇବେ ଦେଖିକି, ଆଉ ବେଶୀ ସିଝେଇଲେ ଖାଇପାରିବେନି, ଯାଉ କରି ଖାଇବେ। ଆଉ ଗାଇଜ୍, ଏବେ ଭାଉଜ ଅଣ୍ଡା ଭାଙ୍ଗିଲେଣି। ଦେଖନ୍ତୁ ଆପଣମାନେ, ବିଦେଶୀ ଅଣ୍ଡା ଦୁଇଟା ବଢ଼ିଆ ହେଇଛି। ଆଉ ଦୁଇଟା ଅଣ୍ଡା, ତିନିଟା ଆମେ ରଖିଛୁ, ପକେଇବୁ। ଆଉ ତିନିଟା ପକେଇଲେ ଭଲ କି ଟେଷ୍ଟ ହେବ, ମଜା ଲାଗିବ ଖାଇବାକୁ। ତ ବେଶୀ ବେଶୀ ଅଣ୍ଡା ପାଟିରେ ଲାଗିଲେ ବଢ଼ିଆ ଲାଗିବ। ତିନିଟା ଭାଉଜ ଭାଙ୍ଗିଦେଲେ। ତଡ଼କା ତ ଆମର ରେଡ଼ି, ବଢ଼ିଆ ବାସ୍ନା ହେଉଛି, ସିଝି ଯାଇଛି। ଆ ଦେହରେ ପଡ଼ିଛି ଲୁଣ ଆଉ ହଳଦୀ ପକେଇ ସିଝା ହେଇଛି। ଭାଉଜ ଅଣ୍ଡାକୁ ଟିକେ ଭଲ କରି ମିକ୍ସ କରିଦେଉଛନ୍ତି। ମିକ୍ସ କରିଦେଲେ ଭଲ, ସେ ଟିକେ ଛିନଛିଣ୍ଡା ହେଇକି ପଡ଼ିବ, ଯେମିତି ତଡ଼କାରେ ସବୁଆଡ଼େ ଖେଳିବ, ନହେଲେ ବିଣ୍ଡା ରହିଲେ ଭଲ ଲାଗିବନି। ତେଲ ପକାଇଦେବ, ତାପରେ ତାୱାରେ ଅଣ୍ଡା ଖରଡ଼ି ଟିକେ ଦେବ ନା। ଅଣ୍ଡା ଖରଡ଼ି ଦେଲେ ତାପରେ ଆମେ ତାକୁ ତଡ଼କାରେ ପକାଇବା। ତେଲ ପକାଇଦେବା, ତାପରେ ଆମେ ତାୱାରେ ପକାଇବା। ତାକୁ ଆସ୍ତେ ଆସ୍ତେ ଖରଡ଼ି ଦେବା। ଖରଡ଼ି ଦେଲେ ସେ ବଢ଼ିଆ ଲାଗିବ, ଟିକେ ଟିକେ ବଢ଼ିଆ ସ୍ମୁଥ୍ ସ୍ମୁଥ୍ ହେଇଯିବ। ଆଉ ଏମିତି କଞ୍ଚାଳେ ପକାଇଲେ ଜମା ଫିଟିବନି, ବିଣ୍ଡା ରହିବ। ଅଳ୍ପ ଅଳ୍ପ, ହଁ, ଢାଳିଯିବ ଆରାମସେ ଆରାମସେ, ଅଳ୍ପ ଅଳ୍ପ। ଟେଷ୍ଟ ଲାଗିବ ତ ଆଜି। ଆପଣମାନେ ଦେଖିପାରୁଥିବେ, ବିଦେଶୀ ଅଣ୍ଡା ବହୁତ, ତିନିଟାରେ ବହୁତ ହେଇଛି। ବେଶୀ ଫେଣ୍ଟିଲେ ବେଶୀ ମାନେ ତାର କ୍ୱାଣ୍ଟିଟିଟା ବଢ଼ିଯାଏ। ଆପଣମାନେ ଦେଖିପାରୁଥିବେ, ତିନିଟା ଅଣ୍ଡାରେ ଗୋଟେ ତାୱା ଫୁଲ୍ ହେଇଗଲାଣି, ଆହୁରି ପୁଣି ବାକି ଅଛି। ଭାଉଜ ତ ଏବେ କଟିଂ କଟିଂ କରୁଛନ୍ତି। ଅଣ୍ଡାର ସବୁ ପିସ୍ ପିସ୍ କଲେ, ଛିନଛିଣ୍ଡା କଲେ ଟିକେ ଭଲ ହେବ, ତଡ଼କାରେ ପଡ଼ିଲେ ମସ୍ତ ଲାଗିବ। ଆପଣମାନେ ଅଣ୍ଡାକୁ ଯେତେ ଫେଣ୍ଟିବେ ଭଲ। ଆଉ ତା ଦେହରେ ମଧ୍ୟ ଟିକେ ଲୁଣ ଦେବେ। ଲୁଣ ଅଂଶଟା ରହିଲେ, ଅଣ୍ଡାର ଭିତରେ ଲୁଣଟା ରହିଲେ ବହୁତ ଟେଷ୍ଟ ଲାଗିବ। କାହିଁକିନା ଯେତେବେଳେ ଆମେ ତଡ଼କାରେ ପକାଇବା, ଯଦି ଅଣ୍ଡାରେ ଲୁଣ ନ ପଡ଼ିଥିବ, ତାହେଲେ ଅଣ୍ଡାଟା ଭଲ ଲାଗିବନି। ଗାଇଜ୍, ଅଣ୍ଡା ପଡ଼ିଛି ଆଉ ମୋତେ ଇଚ୍ଛା ହେଉଛି ଅଣ୍ଡା ସବୁ ଖାଇଦେବାକୁ। ଲୁଣ ପଡ଼ିଛି ନା, ବଢ଼ିଆ ଟେଷ୍ଟ ହେଇଥିବ। ଯାଉଛି ମୁଁ ଖାଇଦେବି ସବୁ, ଆଉ ତଡ଼କାରେ ପକାଇବାକୁ କିଛି ନଥିବ। ଗାଇଜ୍, ଦେଖିପାରୁଥିବେ ଆପଣମାନେ, ଆମର ଅଣ୍ଡା ଖରଡ଼ା ହେଇଗଲା। ଗାଇଜ୍, ଏବେ ଆମର କରେଇ ବସିଗଲା ଆଉ ତେଲ ପଡ଼ିଲା। ଏବେ ଷ୍ଟାର୍ଟ ହେବ, ଘଣ୍ଟା ଘଣ୍ଟି କରିକି ମସ୍ତ ଉଡ଼େଇବା। କଞ୍ଚା ଲଙ୍କା ପଡ଼ିଲା। ଓ କି ଛିଟକୁଛି ଲୋ। ଏବେ ଆମେ ସବୁ ଜିନିଷ ପକାଇବା, ରସୁଣ, ଅଦା, ଘାଣ୍ଟିକି ପୁରା ଗୋଳେଇ ଗୋଳେଇ ଦେବା, ତାକୁ ମିକ୍ସ କରିଦେବା। ଛିଟକୁଛି ଭୟଙ୍କର ତେଲ ବୋବଲୋ। ଆଜିର ମାଷ୍ଟର ସେଫ୍ ଆମର ଭାଉଜ, ସ୍ପେଶାଲ ରୋଷେଇଆ, ବହୁତ ଟେଷ୍ଟି ୟମି ବନାନ୍ତି।
ଗାଇଜ୍, ଏବେ ଆମେ ତାକୁ ଟିକେ ଭଲ କରି ଭାଜିବା, ଯେହେତୁ ଅଦା ରସୁଣର ଯେଉଁ ସ୍ମେଲଟା ସେଇଟା ଯେମିତି କଟିଲା ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ତାକୁ ଆମେ ଆସ୍ତେ ଆସ୍ତେ କରି ଭାଜିବା। ଟିକେ ସମୟ ଛାଡ଼ିବା, ଘାଣ୍ଟୁଥିବା। ଏବେ ମୁଁ ଘାଣ୍ଟୁଛି। ଏବେ ଅଦା ରସୁଣ ଫ୍ରାଏ ହେଇଗଲା। ଏବେ ଆମେ ପିଆଜ ପକାଇବା। ଆମେ ଭଲକରି ଷ୍ଟେପ୍ ବାଇ ଷ୍ଟେପ୍ ଯିବା ଆଉ ଏଇ ପ୍ରୋସେସଟା ଆପଣମାନେ ଦେଖନ୍ତୁ ଭଲରେ। ଏବେ ପିଆଜକୁ ଆମେ ଭଲକରି ମିକ୍ସ କରିବା, ତାକୁ ଫ୍ରାଏ କରିବା। ତେଲ ଆପଣମାନେ ଦେଖିକି ଯେତିକି ଆପଣଙ୍କ ଅନୁସାରେ ତେଲ ପକାଇବେ। ଦେଖନ୍ତୁ, ଆମେ ଏବେ ତେଲ ଆଉ ଟିକେ ପକାଇବା, କାହିଁକିନା ତେଲ ଆମର ଟିକେ କମ୍ ଥିଲା, ସେଥିପାଇଁ ତେଲ ଏବେ ପକାଇଲୁ। ଆମର ପିଆଜ ଭଲକରି ଗୋଲ୍ଡେନ୍ ଗୋଲ୍ଡେନ୍ ହେଇଗଲେ ଆମେ ତାକୁ ଟିକେ ରଖିଦେବା। ଧନିଆ ପାଉଡ଼ର ପକାଇବା। ଆପଣମାନେ ମଧ୍ୟ ଅଳ୍ପ ମାତ୍ରାରେ ଯେତିକି ଆପଣମାନଙ୍କର ଆବଶ୍ୟକତା ସେତିକି ଆପଣ ଧନିଆ ଗୁଣ୍ଡ ପକାଇବେ। ସବୁ ମସଲା ପକାଇଲା ବେଳେ ଆପଣମାନେ ଲୋ ଫ୍ଲେମ୍ରେ ରଖିବେ ଆଉ ଭଲସେ ମସଲା ସବୁ ପକାଇବେ। ଏବେ ଆମେ ଜିରା ଗୁଣ୍ଡ ପକାଇବା। ଆପଣମାନେ ଦେଖନ୍ତୁ, ଏବେ ଆମେ ଲୋ ଫ୍ଲେମ୍ରେ ଅଛି। ସବୁ ମସଲା ଆସ୍ତେ ଆସ୍ତେ ପକାଇଦେବା। ଏବେ ଆମେ ଲଙ୍କା ଗୁଣ୍ଡ ପକାଇବା ଅଳ୍ପ ମାତ୍ରାରେ, ବେଶୀ ଆପଣମାନେ ପକାଇବେନି, କାହିଁକିନା ଯଦି ଆପଣମାନଙ୍କ ଘରେ ପିଲାମାନେ ଥିବେ ତାହେଲେ ରାଗ ହେଇଗଲେ ଖାଇପାରିବେନି। ଏବେ ଆମେ ଗୁଣ୍ଡା ମସଲା ପକାଇଲେ। ଆଉ ତମେ ତଡ଼କା ଖାଇବ? ହଁ, ଖାଇବ କହିଲା। ଏବେ ଆମେ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ପକାଇଦେବା। ଭାଉଜ ତ ଆଜି ଟେଷ୍ଟି ବନାଉଛନ୍ତି, ୟମି ବନାଉଛନ୍ତି। ଏଗ୍ ତଡ଼କା, ଅଣ୍ଡା ତଡ଼କା, ଫରେନ୍ ଅଣ୍ଡା ପଡ଼ିଛି, ବିଦେଶୀ ଅଣ୍ଡା। ଅଳ୍ପ ଟିକେ ଆମେ ଟମାଟୋ ରଖିଛୁ ଲାଷ୍ଟକୁ ଛୁଙ୍କ ଦେବା ପାଇଁ। ଏବେ ଆମେ ହାଇ ଫ୍ଲେମ୍ କରିକି ତାକୁ ଭଲସେ ମିକ୍ସ କରିଦେବା। ଆପଣମାନେ ଦେଖନ୍ତୁ, ହାଇ ଫ୍ଲେମ୍ କରିଦେଲୁ। ଲୁଣ ଆପଣମାନେ ସ୍ୱାଦ ଅନୁଯାୟୀ ପକାଇବେ, ଦେଖିବେ ଆପଣମାନେ କେତେ ଦରକାର ଆପଣମାନେ ପକାଇବେ। ଆମେ ଅଳ୍ପ ପକାଇଲୁ, ଯେହେତୁ ସିଝାରେ, ତଡ଼କା ସିଝାରେ ଲୁଣ ପଡ଼ିଛି, ସେଥିପାଇଁ ଆମେ ମସଲାରେ ଅଳ୍ପ ଟିକେ ପକାଇଲୁ। ଆପଣମାନେ ମଧ୍ୟ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ହାଇ ଫ୍ଲେମ୍ରେ ଦେଇକି ତାକୁ ଭଲସେ କଷିଦେଲୁ। ଆଉ ଏବେ ଆମେ ପକାଇବା ତଡ଼କା। ବୋଉ ରେଡ଼ି ହେଇଯାଇଛନ୍ତି, ଜବରଦସ୍ତ ହାତରେ, ଦି ହାତରେ ମାଡ଼ି ବସିକି ଧରିଛନ୍ତି ତଡ଼କା ପକାଇବା ପାଇଁ। ହଁ, ଉଠାଅ, ଗଦା ଉଠାଅ। ହଁ, ପକେଇଲେ ଭାଉଜ, ପକେଇଦେଲେ। ରେଡ଼ି, ଭଲସେ ପକେଇଦେଲେ। ଗୋଟେ କୁଣ୍ଡ ଭଳିଆ ଧରିଛନ୍ତି ପ୍ରେସର। ସବୁ ତଡ଼କା ପକେଇଦେଲେ ଆଉ ବହୁତ ହେଇଛି, ବଡ଼ କରେଇରେ ପୁରା ଫୁଲ୍, ଆପଣମାନେ ଦେଖିପାରୁଥିବେ। ମସ୍ତ ଦେଖାଯାଉଛି। ଏଇ ତଡ଼କାକୁ, ଅଣ୍ଡା ତଡ଼କାକୁ ଆଉ ରୁଟି ନହେଲେ ନାନ୍ ଦୁଇଟା କିଣି ନେଇ ଆସିବେ ଆପଣମାନେ, ଖାଇବେ ମଡ଼େଇକି, ଜବରଦସ୍ତ ମସ୍ତ ଲାଗିବ। ଏବେ ଆମେ ହାଫ୍ କପ୍ ପାଣି ଦେଲେ ଆଉ ଆକୁ ଆମେ କିଛି ସମୟ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଆଉ ଦେଖିବା ତେଲ ଉପରକୁ ଆସିଯାଇଥିବ ଆଉ ମସ୍ତ ରେଡ଼ି ହେଇଯାଇଥିବ। ମସ୍ତ ଭାବରେ ଘୋଡ଼େଇ ଦେଲୁ। ବଡ଼ କୁଲା ଭଳିଆ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଇଛୁ। ଆକୁ ଆମେ 5 ମିନିଟ୍ 10 ମିନିଟ୍ ଛାଡ଼ିବା। ସେ ଭଲ କରି ସିଝି ସାରିଲା ପରେ, ତେଲଟା ଉପରକୁ ଆସି ସାରିଲା ପରେ ଆମେ 10 ମିନିଟ୍ ପରେ କାଢ଼ିଦେଲୁ ଘୋଡ଼ଣୀଟା। ଦେଖନ୍ତୁ ଆପଣମାନେ, ତେଲ ଉପରକୁ ଆସିଯାଇଛି ଆଉ ଏବେ ଭଲ ଭାବରେ ଫୁଟୁଛି। ଏବେ ଆମେ ଗରମ ମସଲା ପକାଇବା। ଯେତିକି ମାତ୍ରାରେ ଆପଣମାନଙ୍କର ଦରକାର ସେତିକି ଆପଣମାନେ ପକାଇବେ, ବେଶୀ କ୍ୱାଣ୍ଟିଟି ପକାଇଲେ ଭଲ ଲାଗିବନି। ଭାଉଜ ପକାଇକି ଘାଣ୍ଟି ଦେଉଛନ୍ତି, ଖାଲି ଗୋଳେଇ ଦେଉଛନ୍ତି। ଏବେ ଆମେ ପକାଇବା କସ୍ତୁରୀ ମେଥି। ତଡ଼କାର ମେନ୍ ହିରୋ ହେଉଛି କସ୍ତୁରୀ ମେଥି। କସ୍ତୁରୀ ମେଥି ନ ପକାଇଲେ ତା'ର ବାସ୍ନା, ତା'ର ଡିଜାଇନ୍ ଭଲ ଦେଖାଯିବନି। କସ୍ତୁରୀ ମେଥିଟା ହେଉଛି ଦ କିଙ୍ଗ ଅଫ୍ ତଡ଼କା। ତଡ଼କାର କିଙ୍ଗ ହେଉଛି କସ୍ତୁରୀ ମେଥି। ଆମେ କସ୍ତୁରୀ ମେଥି ପକାଇଦେଲେ, ଭଲ ଭାବରେ ଘାଣ୍ଟି ଦେବା। ମୁଁ ତାକୁ ଗୋଳେଇ ଦେଉଛି, ମୋର ତ ବଳ ପାଉନି, ମୁଁ ଆସ୍ତେ ଆସ୍ତେ ଗୋଳଉଛି। ଆମର ତଡ଼କା ରେଡ଼ି ହେଇଯାଇଛି। ଏବେ ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା, ଯାହାକି ଲାଷ୍ଟ ଷ୍ଟେପ୍। ସେତେବେଳେ ଆମେ ଛୁଙ୍କ ଦେବା। ସେକେଣ୍ଡ ଷ୍ଟେପ୍ରେ ଭାଉଜ କରେଇ ବସେଇ ଦେଇଛନ୍ତି ଆଉ ଦୂର ଦୂର କରିକି କଞ୍ଚା ଲଙ୍କା କାଟିଦେଲେ। ଏବେ ଭଡ଼ ଭାଡ଼ ପକାଇଦେଲେ ତେଲ। ଭାଉଜ କଞ୍ଚା ଲଙ୍କା ପକାଇ ଚଡ଼ ଚାଡ଼ କରିଦେଲେ। ଏବେ ଭଡ଼ ଭାଡ଼ ଘାଣ୍ଟି ଦେଲେ। ତାପରେ ଅଦା ରସୁଣ ପକାଇକି ଭଲ କରି ଖଡ଼ଖାଡ଼ କରି ଘାଣ୍ଟି ଦେବେ। ଘାଣ୍ଟି ଦେଲେ, ଟିକେ ଧୂଆଁ ଉଡ଼େଇ ଦେଲେ ଆଉ ତାପରେ ପିଆଜ ପକାଇ ମିକ୍ସ କରିଦେଲେ। ଭାଉଜ ଘାଣ୍ଟି ଚାଲିଛନ୍ତି, ଘାଣ୍ଟି ଚାଲିଛନ୍ତି, ଯାହାକି ସେ କରେଇ ଓଲଟେଇ ଦେବେ କହୁଛନ୍ତି। ଭାଉଜ ଏବେ ଟମାଟୋ ପକେଇକି ଛେଁ ଛାଁ ପଡ଼ପଡ଼ କରିଦେଲେ। ଭାଉଜ ସବୁ ପକେଇକି ଏବେ ଘାଣ୍ଟି ଦେବେ।
ଘୋ ଘା କରି ଘାଣ୍ଟିବେ। ଭାଉଜ ଏବେ ହାଇ ଫ୍ଲେମ୍ରେ ଜୋରଦାର କରି ଜାଳିଦେବେ କହୁଛନ୍ତି, ଜାଳିଦେଲେଣି। ଘାଣ୍ଟୁଛନ୍ତି ପୁରା ଗୋଳେଇ ଗୋଳେଇ ତାକୁ ମିକ୍ସ କରୁଛନ୍ତି। ତଡ଼କା ରେଡ଼ି ଅଛି, ଖାଲି ଆମେ ଛୁଙ୍କ ଦେବା ହେବ। ଏଥିରୁ ଆମେ ଟିକେ କାଢ଼ିକି ଛୁଙ୍କ ଦେବା। ହଁ, ରେଡ଼ି। ଛୁଁ କିନା ଶୁଭାଯିଗଲେ ଜାଣିବେ ଯେ ଛୁଙ୍କ ହେଲା। ଟିକେ ଝୋଳ ଝୋଳ, ପାଣିଆ ପାଣିଆ, ରସା ରସା ଦେବା ଆପଣମାନେ। ଛୁଙ୍କ ଆମର ଛେଁ ଛାଁ ହେଇକି ପଡ଼ପଡ଼ ହେଇଗଲା, ବାସ୍ନା ହେଲାଣି। ଆକୁ ଆମେ ନେଇକି ତଡ଼କାରେ ଢାଳିଦେବା। ତଡ଼କାରେ ଢାଳିଦେଲେ ଆଉ ଭାଉଜ ଭଲ ଭାବରେ ଢାଳିଦେଲେ, କୋରେଇ କୋରେଇ ଢାଳିଲେ। ହଁ, ପକେଇଦେଲେ, ପାଣି ପକେଇ ଧୋଇଦେଲେ ପୁରା। ଗାଇଜ, ଏଇଟା ତଡ଼କା ମସଲା। ଭାଉଜ କାଟିଦେଲେ ପନିକିରେ ତଡ଼କା ମସଲା। ଏବେ ଦୁରଦାର କରି ପକଉଛନ୍ତି। ରେଡ଼ି, ତଡ଼କା ମସଲା ପକେଇ ଦେଇଛନ୍ତି। ଗଲା ସେପଟେ ଭାଙ୍ଗିଦେଲେ। ଗାଇଜ, ଏବେ ଆମେ ଫରେନ୍ ଅଣ୍ଡା ପକେଇବା, ଯାହାକି ବିଦେଶୀ ଅଣ୍ଡା। ଆପଣମାନେ ଦେଖନ୍ତୁ, ଅଳ୍ପ ଅଳ୍ପ କରି ପକେଇବା। ହଁ, ଏବେ ଦୁରଦାର କରି ପକେଇଦେବା ଆଉ ଭଲ କରି ଗୋଳେଇ ଦେବା ତାକୁ। ଆପଣମାନେ ଦେଖିପାରୁଥିବେ, ଅଣ୍ଡା ଗୁରା ଖାଲି ପହଁରୁଛନ୍ତି, ମସ୍ତ ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ଅଣ୍ଡା ତଡ଼କା। ଅଣ୍ଡା ଆମେ ପକେଇଦେଲେ। ଗାଇଜ, ଭାଉଜ ଭଲ ରୋଷେଇ କରନ୍ତି ଆଉ ସବୁ ଆଇଟମ୍ ଜାଣିଛନ୍ତି। ଗାଇଜ, ଏବେ ଆମେ ଟେଷ୍ଟ କରିବା। ମୋତେ ଟିକେ ଭାଉଜ ଦେଇଥିଲେ ଯେ ମୋ ହାତ ପୋଡ଼ିଗଲା, ମୁଁ ବିକଳରେ ଫୋପାଡ଼ି ଦେଲି। ରହିଥା, ତାତଲା ହେଇଥିବ ଅଳ୍ପ ଆଉ ଟିକେ। ଓ ମାଇ ଗଡ୍, ଓ ନୋ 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 ନୋ, ରହିଥା ରହିଥା ଗାଇଜ। ଭଲ ହେଇଛି, ଭଲ ଟେଷ୍ଟ ହେଇଛି। ୱାଓ, ମସ୍ତି ମଜା, ଟେଷ୍ଟି, ୟମି। ମା, ତଡ଼କା ଖାଇବ? ମା, ତଡ଼କା ଖାଇବ ମା? ଗାଇଜ, ଏବେ ଆମେ ଧନିଆ ପତ୍ର ପକେଇବା, ଧନି ପତ୍ର। ଗାଇଜ, ଭାଉଜ ଭଡ଼ଭାଡ଼ କରି ମୋଡ଼ିଦେଲେ ଆଉ ଏଇଥିରେ ସବୁ ପକେଇବେ ଚୁନଚାନ କରିକି। ଗାଇଜ, ଭାଉଜ ଧନିଆ ପତ୍ର ପକେଇଦେଲେ। ଆମର ଧନିଆ ପତ୍ର ଉପରେ ଗ୍ରୀନ୍ ଗ୍ରୀନ୍ କରି ଘାସ ଭଳିଆ ଦେଖାଯାଉଛି। ଗାଇଜ, ମା ଆସିଛି ନେବା ପାଇଁ। ଆଗୁଆ କହିଲା, ମୁଁ ଆଗୁଆ ଦବେଇ ଦେବି। ଏଇଠି ମାମା ନେଇକି ପଳେଇଲା, ଏ ନେଇକି ପଳେଇଲା। ଗାଇଜ, ଫାଇନାଲି ଆମର ଅଣ୍ଡା ତଡ଼କା, ଏଗ୍ ତଡ଼କା ରେଡି ହେଇଯାଇଛି। ଗାଇଜ, ଦେଖିପାରୁଥିବେ, ମସ୍ତ ହେଇଛି, ମସ୍ତ ହେଇଛି। ଅଣ୍ଡା ଗୁରା ଖାଲି ଭାସୁଛନ୍ତି, ପହଁରୁଛନ୍ତି ଉପରେ। ଧନିଆ ପତ୍ର ଶାଗୁଆ ଶାଗୁଆ ଘାସ ଭଳିଆ ଦେଖାଯାଉଛି ଆଉ ସବୁ କିଛି ଅଛି। ଫାଇନାଲି ରେଡି ହେଇଯାଇଛି। ଏଇ ଅଣ୍ଡା ତଡ଼କାକୁ ଆଉ ରୁଟି ଖାଲି ବାଡ଼େଇଲେ ଉଠିବନି, ରେଡି ହବ, ରେଡି। ଆମର ଅଣ୍ଡା ତଡ଼କା ଫାଇନାଲି ରେଡି ହେଇଯାଇଛି। ଗାଇଜ, ଦେଖିପାରୁଥିବେ, ଏଇଠି ଅଣ୍ଡା ତଡ଼କା ରେଡି ହେଇଯାଇଛି। ଆଉ ବାକି ରହିଲା ରୁଟିକୁ ଅଣ୍ଡା ତଡ଼କା ଖାଲି କାପ କାପ କରି ଦବାଇଦେବା। ମସ୍ତ ହେଇଛି ଅଣ୍ଡା ତଡ଼କା। ଗାଇଜ, ଆପଣମାନେ ଯଦି ଆସିବେ ଆମ ଘରେ ଖାଇବା, ମିଶିକି ଅଣ୍ଡା ତଡ଼କାକୁ ରୁଟି ଦବାଇ ଦେବା। ଆଜିର ସ୍ପେଶାଲ ଡିଶ୍ ଥିଲା ଅଣ୍ଡା ତଡ଼କା। ଆପଣମାନେ ତ ଦେଖିଲେ, ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ ଆଉ ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଟେଷ୍ଟି ହେଇଥିବ। ଆଉ ଯାହା ସବୁ ରେସିପି ଅଛି ଆପଣମାନଙ୍କୁ ଟୋଟାଲି ଦେଖେଇଲି, ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଏହି ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Thank you. ମସଲା କଷା ହେଉଛି, ବହୁତ ବଢ଼ିଆ ବାସ୍ନା ହେଉଛି ଆଉ ମନ ହେଉଛି ଖାଇଦେବାକୁ। ମଟନ୍ ଚିକେନ୍ ଭଳିଆ ବାସ୍ନା ହେଉଛି ମସଲା ଯେତେବେଳେ କଷା ହେଉଛି।